ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୋରଭା ପଞ୍ଚାୟତର ଦୁର୍ଗାପୁର ଗାଁରେ ପାରିବାରିକ ବିବାଦକୁ ନେଇ ଏକ ନବବଧୂକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ନବବିବାହିତ ଜଣକ ହେଲେ ପୁଷ୍ପ ବେହେରା, ବୟସ ମାତ୍ର 20 ବର୍ଷ। ଗତକାଲି କୌଣସି ଘଟଣାକୁ ନେଇ ପରିବାରରେ ବିବାଦ ହେବା ପରେ ନବବିବାହିତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି। ମାତ୍ର ପୋଲିସ ପୁଷ୍ପ ବେହେରାଙ୍କ ସ୍ୱାମୀ ସୋମେନ୍ଦ୍ର ବାରିକଙ୍କୁ ଅଟକ ରଖିଛନ୍ତି। ନବବିବାହିତ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗୋପ ପୋଲିସ ଓ ପୁରୀ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଲାଇଛି।
କ'ଣ କହିବେ?
ମୋ ନାଁ ସନ୍ତୋଷ ବେହେରା, ଗ୍ରାମ ଦକ୍ଷିଣ।
ଏ ଝିଅର ବାପା ଆପଣ କ'ଣ କହିବେ?
ଆଜ୍ଞା।
ଆପଣଙ୍କ ଝିଅ କିପରି ଭାବରେ କେତେ ବର୍ଷ ହେଲା ବିବାହ କରିଥିଲା ଏଠି?
1.5 ବର୍ଷ ହେଲା।
ଆଉ ବର୍ତ୍ତମାନ ଆପଣ କିପରି ଭାବରେ ଝିଅ ଆପଣଙ୍କ ମୃତ୍ୟୁବରଣ କରିଛି?
ମୃତ୍ୟୁର କାରଣ କ'ଣ? ଝିଅ ଯେତେବେଳେ ଦୁଇ ଜଣ ଯାକ ଭଲ ପାଇଲେ, ଆମେ କହିଲୁ, ସେ କହିଲେ ବାହାଘର କରିବା। ଆମେ କହିଲୁ ଆମେ ଯାହା ମିଳିବ ଆମେ ନେଇକରି, ମୁଁ ନଥିଲି, ମୁଁ ଥିଲି ବାହାରେ। ଆଉ ପୁଅ କହିଲା ଯାହା ମିଳିବ ମୁଁ ନେଇ ପହଞ୍ଚିବି। ଇଏ କହିଲେ ଯେ ତମେ ଏଠିକି ଆସିବନି। ତା ପିଇସା କହିଲା ତମେ ଏଠିକି ଆସିବନି, ତମେ ଆସିଲେ ଅପମାନ ହେବ, ତମେ ଆସି ବାହାରେ ରହିବ। ତାପରେ ସେ ତାଙ୍କର ମଙ୍ଗଳା ମନ୍ଦିରରେ ବିବାହ କରି ଆସିଲେ। ଆସିବା ପରେ ବର୍ଷ ନ ପୂର୍ବରୁ ମୋତେ କହିଲେ ଯେ 2 ଲକ୍ଷ ଟଙ୍କା, ସୁନା ଚେନ୍, ଭେସଲେଟ୍, ମୁଦି ଏକୁ ଯଦି ଦବ ତାହେଲେ ଏଠିକି ଆସିବ, ନହେଲେ ଭଲ ମନ୍ଦ। ତା ଶାଶୁ ଆଉ ତା ସ୍ୱାମୀ ଡେଲି ମାଡ଼ ଦିଅନ୍ତି, ଏ ଯୌତୁକ ନିର୍ଯାତନା ମାଡ଼ ଦିଅନ୍ତି। ମୁଁ କହିଲି ତ ଅଭାବୀ ଲୋକ, ଆଉ ମୁଁ ଏତେ ଟଙ୍କା ଏଖା ପାଇବି କେଉଁଠୁ? ଆଉ ମୋ ଟଙ୍କା ହେଲେ ମୁଁ ଯିବି। ଆଉ ଏତିକି କଥା ଭିତରେ ଏବେ ତାକୁ ମାରିଦେଇ ରସି ଦେଇ ଟାଙ୍ଗି ଦେଇଛନ୍ତି। ଆଉ
ଆପଣ କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ନୂଆହାଟ ଫାଣ୍ଡି।
ଗୋପ ଥାନା।
ଯଦି ଦେଇଥାନ୍ତି, ବୋହୂ ଆଧାର କାର୍ଡ଼ ଖଣ୍ଡେ ଧରିକିରି ମୋ ଘରକୁ ପଳେଇ ଆଇଲା। ତା ବାପ, ଭାଇ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା କେହି ଗୋଟେ ଆସିନଥିଲେ। ଅସ୍ତରଙ୍ଗ ବଜାରରୁ କାକଟପୁର ମନ୍ଦିରକୁ, ମଙ୍ଗଳା ମନ୍ଦିରକୁ ଆଧାର କାର୍ଡ଼ ଖଣ୍ଡେ, ଚିରା ଡ୍ରେସ୍, ଚିରା ଚପଲ ମୁଁ ଏପର୍ଯ୍ୟନ୍ତ ରଖିଛି। ପଳେଇ ଆଇଲା। ଆସିକିରି ପୁଣି ମୁଁ କ'ଣ କରିବି? ହଉ, ଅଜାତିଅର ଝିଅ ହଉ ବରଂ, ମୁଁ ତାକୁ ମଙ୍ଗଳା ମନ୍ଦିରରେ ପୁଅ ମାଳ ଦେଇକିରି ମୋର 5 ଜଣ ଆଣିଦେଲେ, ପୁତୁରା, ଦେଢ଼ଶୁର, ମାନେ ଶ୍ୱଶୁର ଆଣିଲେ ଘରକୁ। 4 ଦିନରେ ଚତୁର୍ଥୀ ଯେମିତି କର୍ମ ହୁଏ ସେମିତି କର୍ମ କଲି। ମୁଁ ବୋଉକୁ 1.5 ବର୍ଷ ହେଲାଣି, ମୋ ଘରେ ଶାଗ ଥାଉ ପଖାଳ ଥାଉ।
ବାପା ଅଭିଯୋଗ କରୁଛନ୍ତି ତାଙ୍କୁ ଡିମାଣ୍ଡ
ଝିଅର ବାପା ଅଭିଯୋଗ କରୁଛନ୍ତି ଆଉ ଆପଣ ତାଙ୍କୁ କ'ଣ କିଛି ଭେସଲେଟ୍ ଟଙ୍କା କିଛି ମାଗିଥିଲେ, ସେ ବିଷୟରେ କ'ଣ କହିବେ?
ଟଙ୍କା ମାଗୁଥିଲେ।
ମୋତେ ଗୋଟେ ମାନେ ଝିଅ ନାକରେ ନଥିଲା ଫୁଲ, ମୁଁ କହନ୍ତିନି ବୋଉକୁ କାନକୁ କରିଛି, ନାକକୁ କରିଛି, କହନ୍ତିନି ମୁଁ ବୋଉକୁ ମୁଁ ବୋଉ କାନକୁ କରିବାରୁ ବୋଉ
ଯେ ଆପଣ ସିଧାସଳଖ କହୁଛନ୍ତି ଯେ ଆପଣ ତାଙ୍କୁ କିଛି ଟଙ୍କା ପଇସା ମାଗିନଥିଲେ।
ତା ଝିଅର ବାପାକୁ କିଛି ମୁଁ ଖାଲି କହିଲି, ମୋ ପୁଅ ଯଦି ଭଲ ପାଇଛି ତାହେଲେ ତୋ ବାପା ତ ମୁରବୀକି ଡାକେ। ନା, ମୋ ବାପା ଘରେ ନାହାନ୍ତି, ମୋ ବାପା ବାହାରେ ଅଛନ୍ତି। ଆଉ ତୋ ବାପା ପାଖକୁ ଫୋନ୍ କର। ନା, ମୋ ବାପା ଆସିପାରିବେନି। ଆଉ ନା ତାହେଲେ ମୁଁ କହିଲି, ତାହେଲେ ମୋର ଘର ଦୁଆର ନାହିଁ, ମୋ ପୁଅର ତ ରୋଜଗାର ନାହିଁ, ତୁ କେଉଁ ପ୍ରକାର ଆସିବୁ ଏଠେଇକି? ତୋତେ ପୁଣି ମୋ ପୁଅ ତୋତେ ଗୋଟେ ପିନ୍ଧିବାକୁ ଦେବ, ଖାଇବାକୁ ଗଣ୍ଡେ ଦେବ ନା ନାହିଁ? ମୋ ପୁଅର ତ ସେତେ ରୋଜଗାର ନାହିଁ। ଆଉ ଯଦି ଭଲ ପାଇଛୁ।
ଯେ ବୋହୂ କେମିତି ମଲା? କେମିତି ମଲା?
ବୋହୂ କିପରି ମଲା?
ବୋଉ ମଲା ପରେ ସେଇ ମାଛ 3-4 ଦିନ ତଳେ ମାଛ ତରକାରୀ ହେଇଥିଲା।
ଆଜ୍ଞା।
ସେ ଟିକେ ପୋଡ଼ି ମାନେ ପୋଡ଼ିଦେଲା ମାଛକୁ, ଭାଜିକିରି ପୋଡ଼ି ଦେଇଥିଲା, ମସଲାକୁ ବି ପୋଡ଼ି ଦେଇଥିଲା। ମୁଁ ତାକୁ କହିଲି, ଆଲୋ ମା, ଆମର ଗରିବ ଲୋକ, ଆମେ ମାଛ କିଲୋଟା ଆଣିଛେ, ତୁ ଟିକେ ଭଲକିରି ରାନ୍ଧିଥିଲେ ଶ୍ୱଶୁର, ଦିଅର, ନିଜ ସ୍ୱାମୀ, ଶାଶୁ ଟିକେ ଭଲରେ ଖାଇଥାନ୍ତେ। ତୁ ତାକୁ ପୋଡ଼ିକିରି ଥୋଇଦେଲୁ। ସେଇଠୁ ପଦକୁ ପଦ ପକେଇଲା। ସେଇଠୁ ମୁଁ ଆଉ କିଛି କହିଲିନି। ମୋ ପୁଅ ସେଇଠୁ କହିଲା, କାହିଁ ତୁ ତ ଭୁଲ କରିଛୁ, କାହିଁ ପଦକୁ ପଦ ପକଉଛୁ?
20ରେ 2019 ତାର ବାହାଘର ହେଇଥିଲା। ଆଉ କାଲି ତ ତାର ଡେଡ଼୍ ବଡ଼ି ହ୍ୟାଙ୍ଗିଂ ଅବସ୍ଥାରେ ଥିଲା ତାର, କାଲି ତାକୁ ଖୋଲା ହେଇଥିଲା ତାକୁ, ସେଥିପାଇଁ ତାକୁ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯାହା ହେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ଆମର କେସ୍ ହେଇଛି ଗୋପ ଥାନାରେ, ଗୋଟେ 172 କେସ୍ ହେଇଛି ଗୋଟେ।
ସାର୍, ଯୋଉ ସାର୍, କାହାକୁ ଅଟକ ରହିଛି?
ସାର୍, କାହାକୁ ଅଟକ ରଖାହେଇଛି?
ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ।
ଆଜ୍ଞା।
ଇନଭେଷ୍ଟିଗେସନ୍ ପ୍ରମାଣ ହେଲା ପରେ ଆମେ ତାଙ୍କୁ ଗିରଫ କରାଯିବ, ହେଲା।
ସେ ଅଭିଯୋଗ ହେଉଛି ଯୌତୁକ ଜନିତ ହତ୍ୟା କରାଯାଇଛି ବୋଲି।
ହଁ, ଅଭିଯୋଗ ତ ହେଇଛି।
ସାର୍, ଝିଅ ଘର ତରଫରୁ ଅଭିଯୋଗ ହେଉଛି ଯୌତୁକ ଜନିତ ଯନ୍ତ୍ରଣା, ମାନେ ଅଭିଯୋଗ ହୋଇଛି। ଆଉ।
ହଁ, ସେଇଟା ହେଇଛି। ସେଇଟା
ତଦନ୍ତ କଲା ପରେ ଜଣାପଡ଼ିବ।
ତଦନ୍ତ ପରେ ସବୁ ଜଣାପଡ଼ିବ ଆଉ କ'ଣ। ଏବେ ହଁ।
Okay.
Puri ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।